Good morning. ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ମୋର ସବୁ କାମ ବି ସରିଲାଣି। ଆଜି ଗୁରୁବାର, ଆଜି ବି ବିନା ପିଆଜ ରସୁଣରେ ଖାଇବା କରିବି। ମୁଁ କେମିତି ସାଇବାବା ଓଷା ବି ନୁହଁ, କିନ୍ତୁ ଆମ ଶାଶୁ ଘରେ ଶାଶୁ ସବୁବେଳେ ଗୁରୁବାର ଖାଆନ୍ତି ଅରୁଆ। ଆମର ବି ଯେଉଁ ଇଷ୍ଟଦେବୀ ଲକ୍ଷ୍ମୀନାରାୟଣଙ୍କ ପାଖରେ ପୂଜା ହୁଏ, ଅନ୍ନ ଅରୁଆ ଡାଲି ସବୁ ହେଇକି ପୂଜା ହୁଏ ପ୍ରତି ଗୁରୁବାର। ତେଣୁ ସେ ତ ଖାଉଛନ୍ତି, ମୁଁ ଏଠି ରହିଲେ ବି ଅରୁଆ ଖାଉଛି। ଚାଲନ୍ତୁ ଆଜି ଅରୁଆରେ କ'ଣ କରିବା ଲଞ୍ଚ ଦେଖିବା। ଆଉ ଡେଲି ଲାଇଫ୍ ମାନେ ତ ରୋଷେଇରୁ ହିଁ ଆରମ୍ଭ ହେବ, କାରଣ ଗୋଟେ ହାଉସ୍ ୱାଇଫ୍ର ଅଧା ସମୟ ହିଁ ରୋଷେଇ ଘରେ ହିଁ ଯାଏ। ତେଣୁ ଆଜି କ'ଣ କରିବା, ଖଡ଼ା ରଖିଥିଲି, ଖଡ଼ାଟା ଟାଣ ଟାଣ ହେଇଯାଇଥିଲା, ତାକୁ କାଟିକି ରଖିଛି ବେସର କରିବି ବୋଲି। ମୋତେ ଏମିତି ଖଡ଼ା ଆଉ ବେସର ଆଇଟମ୍ ବେଶୀ ଭଲ ଲାଗେ, ସବୁ ପକେଇକି ପରିବାପତ୍ର ବେସର କଲେ ହିଁ ଭଲ ଲାଗେ। ତେଣୁ ଆଜି ଖଡ଼ା, ଆଳୁ ଆଉ ସାରୁ, ବଡ଼ି ସବୁ ପକେଇକି ବେସର କରିବା। ଚାଲନ୍ତୁ ଦେଖିବା, ବେସର ବିନା ପିଆଜ ରସୁଣରେ କରୁଛି। ଚାଲନ୍ତୁ।
ଖଡ଼ା ଆଳୁ ବାଇଗଣ ବେସର କରିବା ପାଇଁ ସବୁ ରଖିଦେଇଛି। ତେଲ ପକେଇକି ସୋରିଷ ଫୁଟେଇଦେଲି। ସୋରିଷ ଫୁଟେଇ ସାରିଲେ ମୁଁ ବାଟିକି ରଖିଛି ସୋରିଷ, ଜିରା, ଅଦା ଆଉ ତେଜପତ୍ର ଗୋଟେ, ତାକୁ ବାଟିକି ରଖିଛି। ଆଉ ଏଥିରେ ଫାଳେ ଟମାଟୋ ବି ବାଟିକି ରଖିଥିଲି ଗୋଟେ। ଦେଖନ୍ତୁ, ଖଡ଼ା, ଆଳୁ, ବାଇଗଣ, ସାରୁ ତାକୁ ମଧ୍ୟ କାଟିକି ରଖିଛି। ସୋରିଷ ଫୁଟିଗଲା, ମୁଁ ଟିକେ ବେସରକୁ ପକାଇଦେଲି। ସେଥିରେ ଲଙ୍କା ବି ବାଟିଥିଲି ଗୋଟେ, ଲଙ୍କା ଅଳ୍ପ ଦେବି ଆବଶ୍ୟକ ଅନୁସାରେ। ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେବି, ହଳଦୀ। ଦେଖନ୍ତୁ, ଲଙ୍କାଗୁଣ୍ଡ କମ୍ ଦେଉଛି। ଆଉ ପକାଇ ଦେଇକି ଟିକେ ତାକୁ ଭଲକି ଭାଜିଦେବି ମୁଁ। ଆପଣମାନେ ରସୁଣ ବି ପକାଇ ପାରିବେ, ମୁଁ ରସୁଣ ପକାଇନି ଯେହେତୁ ବିନା ପିଆଜ ରସୁଣରେ କରୁଛି। ଭାଜି ହେଇଗଲା ପରେ ତାକୁ ଆମେ ପରିବା ସବୁ ପକାଇବା। ଭାଜି ହେଇଗଲାଣି, ମୁଁ ସେଥିରେ ପରିବା ପକାଇ ଦେଉଛି। ମୁଁ ବାଁ ହାତରେ ମୋବାଇଲଟା ଧରିକି କଲାବେଳକୁ ଟିକେ ଅସୁବିଧା ହେଉଛି, ଅଧେ ଜିନିଷ ଦେଖେଇ ବି ହେଉନି। ପରିବା ପକାଇକି ଭଲ ଭାବରେ ଘାଣ୍ଟି ଦେଇଥିଲି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିଗଲେ ସେଥିରେ ଦେଖନ୍ତୁ, ମୋ ପରିବା ଅଧା ଅଧା ସିଝିଗଲାଣି, ତିନି ଭାଗ ପୁରା ସିଝିଗଲାଣି। ମୁଁ ସେଥିରେ ବଡ଼ି ଭାଜିକି ରଖିଛି, ତାକୁ ପକାଇବି। ତାପରେ କୋରିକି ନଡ଼ିଆ ରଖିଛି, ଯେହେତୁ ରସୁଣ ହେରିକା ପକାଉନି, ନଡ଼ିଆ ବେସର ବାସ୍ନାଟା ହିଁ ଭଲ ଲାଗେ। ତେଣୁ ବଢ଼ିଆ ବି ହେଇଥିଲା ବେସରଟା, ପୁରା ମନ୍ଦିର ବେସର ଭଳିଆ ବାସ୍ନା ହେଉଥିଲା, ଭଲ ଲାଗୁଥିଲା। ତାକୁ ଟିକେ ସମୟ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମୋର ହେଇଗଲାଣି, ପାଣି ବି ମରିଗଲାଣି। ଏତିକି ପାଣି ରଖିଲେ ସେ ଥଣ୍ଡା ହେଲେ ଠିକ୍ ହେଇଯିବ। ମୋର ବେସର ବଡ଼ି ଆଳୁ ଆଉ ଖଡ଼ା ସାରୁ ବେସର ରେଡ଼ି, ବା ରାଇ ବି କହନ୍ତି। ଦେଖନ୍ତୁ, ବେସରଟା ମୋର କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଖାଇକି ଶୋଇ ପଡ଼ିଥିଲି, କିନ୍ତୁ ବର୍ଷା ହେଲାଣି, ମୋ ନିଦ ହେଇଯାଇଥିଲା, କବାଟ ଦିଆ ହେଇଯାଇଥିଲା, ମୋ ଲୁଗାପଟା ସବୁ ଓଦା ହେଇଗଲା। ମୁଁ ଯାଇକି ଲୁଗାପଟା ଓଦା ହେଇଗଲା, ଝିଅ ଡାକିଲା, ଝିଅର ମୋର ଯାଇକି ଆଣିକି ଆଇଲୁ। ତଥାପି ଲୁଗାପଟା ଓଦା ହେଇଯାଇଛି। ଆଜି ଟିକେ ଖରା ହେଇଥିଲା, ପ୍ରାୟ ଶୁଖି ଯାଇଥିଲା, ପୁଣି ଓଦା ହେଇଗଲା। ହଉ, ମୁଁ ଭୋକ ବି ଲାଗିଲାଣି, ଜଲ୍ଦି ଖାଇ ଦେଇଥିଲୁ। ଭାତ କିଛି ବଳି ଯାଇଥିଲା, ରାତିରେ ତ ଖାଇବିନି, ସେକୁ ମୁଁ ଯାଉଛି ବରା କରିଦେଲେ ଏଇନୁ ସମସ୍ତେ ଖାଇଦେବେ, ଏମିତି କେହି ଖାଇବାକୁ ମଙ୍ଗିବେନି। ଭାତକୁ ମୁଁ ଭଲ ଭାବରେ ଚକଟି ଦେଇଛି ହାତରେ। ଆପଣ ଯଦି ମାସ୍କରେ ବି ଚକଟିବେ ଭଲ କଥା, ମୁଁ ହାତରେ ହିଁ ଚକଟି ଦେଇଛି। ସେଥିରେ ଅଧା ଗିନା ସୁଜି ଆଉ ସେତିକି ପରିମାଣରେ ଦହି ହିଁ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଚକଟି ଦେଉଛି। ଦରକାର ହେଲେ ପାଣି ଦେବେ, ନହେଲେ ପ୍ରାୟ ହେଇଯାଏ ଏତିକି ପକାଇଲେ। ତାକୁ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଚକଟିକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ସୁଜିଟା ମିଶିଯିବ ସେଥିରେ, ମିଶିକି ଫୁଲିଯିବ, ଭଲ ଇଏ ହେବ। ମୁଁ ତାକୁ ଘୋଡ଼େଇକି ରଖିଦେଇଛି 10-15 ମିନିଟ୍। ତାପରେ ମୁଁ ଖୋଲିକି ସେ ଖୋଲିଦେଲି, ଆଉ ଟିକେ ଭଲକି ଚକଟା ଚକଟି କରିଦେଲି। କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଅଦା ପକାଇଲି। ଆପଣ ଚାହିଁଲେ ପିଆଜ ବି ପକାଇବେ, କିନ୍ତୁ ଏଇଥିରେ ହିଁ ବହୁତ ଭଲ ଲାଗେ। ପକାଇଲି, ପକାଇକି ତାକୁ ଟିକେ
ଦେଖନ୍ତୁ, କେତେ ଅଳ୍ପ ସୋଢ଼ା, ଚିମୁଟାଏ ହେବ ସୋଢ଼ା ବି ପକାଇଛି। ପକାଇକି ଗୋଳେଇକି ଆମେ ଛାଣିମା।
ସୋଢ଼ା। ମୋର ଜିରା ମନେ ନଥିଲା, ମୁଁ ଜିରା ବି ସେଥିରେ ଟିକେ ପକେଇଛି। ପକେଇକି ତେଲ କଡ଼େଇ ଗରମ ବି ହେଇଗଲାଣି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ଜମା ସ୍ଲୋ କରିବାନି। ତାକୁ ଏମିତି ଗୋଲ, ମୋ ହାତରେ ଟିକେ ତେଲ ମାରି ନେଇଛି। ତେଲ ମାରିକି ତାକୁ ଗୋଲ ଗୋଲ କରିକି ମଝିରେ ଗୋଟେ କଣା କରିଦେଲି। ବରା ସେପ୍ର ଦେଇକି ଛାଣିମି। ବହୁତ କୁଡ଼କୁଡ଼ୁ ବି ଲାଗିଥାଏ, ଭିତର ସଫ୍ଟ ଥାଏ। ଆପଣମାନେ ଥରେ ହିଁ ଟ୍ରାଏ କରନ୍ତୁ। ମୁଁ ସବୁ ବରାକୁ ଏମିତି କଣା କରିକି ପକାଇ ଦେଉଛି। ପକେଇକି ମୋର ଗୋଟେ ପଟ ହେଇଗଲାଣି, ଦେଖନ୍ତୁ ବରା ହେଇଗଲାଣି। ଟିକେ ଖାଲି ଓଲଟେଇ ଦେବି, ତାପରେ ମୁଁ ତାକୁ ଛାଣି ନେବି। ଦେଖନ୍ତୁ, ମୋର ବରା ହେଇଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। କେହି ବି ଜାଣିପାରିବେନି ଏଇଟା ବଳକା ଭାତରେ ବରା ତିଆରି ହେଇଛି ବୋଲି। ଆପଣ ଚାହିଁଲେ ବି ତାକୁ ସେକି ବି ପାରିବେ। ମୁଁ ଛାଣି ଦେଉଛି, ବେଶୀ ତେଲ ବି ପିଏନି। ମୁଁ ତାକୁ ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ସବୁ ଯାକ ବରା ଛାଣିଦେଲି।
ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ଉପରଟା ପୁରା ମୁସମୁସ ହେଇଛି, ଭିତରଟା ପୁରା ନରମ ଅଛି। ଏମିତି ଆପଣମାନେ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।